ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦେହାନ୍ତ ଡ୍ରାଇଭରଙ୍କ ପରିବାରଙ୍କୁ ଏକାଦଶ କ୍ରିୟାରେ ଆର୍ଥିକ ସହାୟତା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ରାମଦାସପୁର ପଞ୍ଚାୟତର ସଦସ୍ୟ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ଦେହାନ୍ତର ଏକାଦଶ କ୍ରିୟାରେ କଟକ ଜିଲ୍ଲା ଉପସଭାପତି ଭିକୁ ବିଷୟ ଭାଇ ଏବଂ ବାରଙ୍ଗ ଡ୍ରାଇଭର ମହାସଂଘ ସଭାପତି ଗଣେଶ ସାହୁ, ସମ୍ପାଦକ ତପେଶ୍ୱର ପାଲ, ସହ କୋଷାଧ୍ୟକ୍ଷ ସନ୍ତୋଷ ବେହେରା ଓ 16 ଗୋଟି ପଞ୍ଚାୟତର ସଦସ୍ୟଙ୍କ ଉପସ୍ଥିତିରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କ ବାସଭବନକୁ ପହଞ୍ଚିଥିଲେ। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଧୂପ ଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ଶୋକାକୁଳ ପରିବାରଙ୍କୁ 27,000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ଏପରି ଡ୍ରାଇଭର ସଂଘର ମହତ୍ କାର୍ଯ୍ୟକୁ ଦେଖି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ସାଧୁବାଦ ଜଣାଇଥିଲେ। Bureau report, DD Odisha news.